ମାଛ ମୁଣ୍ଡ ଘାଣ୍ଟ କରିବା ପାଇଁ ମୁଁ ଏଠି କିଛି ପୁଇନାଡ଼ି ନେଇଛି, 2ଟା ବାଇଗଣ ନେଇଛି ଆଉ 2ଟା ଆଳୁ ନେଇଛି। ତାକୁ ଭଲ ଭାବରେ କାଟି ଧୋଇ ନେଇ ଆସିଛି। ତାପରେ ଏଠି ମସଲା ମୁଁ ରସୁଣ 2ଟା ନେଇଛି, ଅଦା ଖଣ୍ଡେ ନେଇଛି, ତାକୁ ଭଲ ଭାବରେ ପେଷ୍ଟ କରି ନେଇ ଆସିଛି। ତାପରେ କଢ଼ାଟାକୁ ଚୁଲିରେ ବସେଇ କଢ଼ା ଗରମ ହେଲା ପରେ ତେଲ ଦେଇଦେବା। ତେଲଟା ଗରମ ହେଇଗଲା ପରେ 5 ଫୁଟଣ ଦେଇଦେବା, 2ଟା ତେଜପତ୍ର ଦେଇଦେବା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଖଣ୍ଡେ ପିଆଜ କାଟି ତା ଭିତରେ ଦେଇଦେବା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ 2ଟା କଞ୍ଚା ଲଙ୍କା ଚିରି ଦେଇଦେବା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ପିଆଜ ଟିକେ ଲାଲ ହେଇଗଲା ପରେ ତା ଦେହରେ ମାଛ ମୁଣ୍ଡ ଦେଇଦେବା, ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ କାଟି ରଖିଥିବା ପରିବାକୁ ତା ଭିତରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ତାକୁ ଢାଙ୍କୁଣୀ ବାହାର କରି ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ପରିବାଟା ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ ବାଟି ରଖିଥିବା ମସଲାକୁ ତା ଭିତରେ ଦେଇଦେବା। ତା ଦେହରେ ଅଳ୍ପ କିଛି ପାଣି ଦେଇ ବାଟି ଧୋଇ ମସଲା ପାଣି ଦେଇଦେବା। ତାପରେ 3 ଚାମଚ ଧନିଆ ଗୁଣ୍ଡ ଦେଇଦେବା। 1 ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ ରାଗ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଅଳ୍ପ କିଛି ମିଟ୍ ମସଲା ତା ଦେହରେ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଇ ତାକୁ ଭଲ ଭାବରେ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀ ବାହାର କରି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବା। ଦେଇ ତାକୁ ଭଲ ଭାବରେ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀ ବାହାର କରି ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟି ତାକୁ ଢାଙ୍କିଦେବା।
A few minutes later.
ଢାଙ୍କୁଣୀ ବାହାର କରି ଆଉ ଟିକେ ଘାଣ୍ଟି ଦେବା। ଆମର ନାଡ଼ିଟା ଆଉ ଟିକେ ସିଝିବ, ତ ସେଥିପାଇଁ ଆଉ ଥରେ ଢାଙ୍କିଦେବା।
A few minutes later.
ଢାଙ୍କୁଣୀ ବାହାର କରିଦେବା।
ଘାଣ୍ଟ ହେଇଗଲାଣି। ଏବେ ଆମର ମାଛ ମୁଣ୍ଡ ଘାଣ୍ଟ ରେଡ଼ି। ଏହିପରି ମାଛ ମୁଣ୍ଡ ଘାଣ୍ଟ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ବନେଇକି ଖାଇକି ଥରେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।